ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ୱାକିଂ ଆଜି ହେଇଯାଇଛି। ପୁରା ଭୋର ପଳେଇଥିଲୁ, 5ଟା କେତେରେ ଯାଇଥିଲୁ। ଆସିକି ରୋଷେଇବାସ ସରିଲା, ଛୁଆ ସବୁ ନେଇକି ଗଲେ ସ୍କୁଲକୁ। ତାଙ୍କୁ ଛାଡ଼ି ଦେଇକି ଆମେ ଖାଇବା ପାଇଁ ରେଡ଼ି ହେଇଗଲୁ। ଆଉ ସୋନୁ, ହାପି ଭାଲେଣ୍ଟାଇନ୍ରେ କିଛି ମୋତେ ଆଜି କହିଲନି କି ଦେଲନି।
Happy Valentine.
କହିଦେନି ବୋଲିକି।
କହିଥିଲି।
ହୁଁ।
କହିଥିଲି।
କହିଦେଇଥିଲି।
ଯିଏ ବି ହେଲେ ତ ଆଗେ ତ କହିବ ନା।
ତ ମୁଁ କହିଲି ଆଜ୍ଞା।
ହୁଁ?
ତାହେଲେ ମୁଁ ବେଶୀ ଭଲ ପାଏ।
ଓହୋ।
ହୁଁ।
ତମେ ମୁଁ ଭଲ ପାଅ କଣ, ତା ଦେହରେ କଣ? ଯିଏ ବି ହେଲେ ଆଗେ କହିବ ତାମାନେ ତ ମୁଁ ଆଗେ।
ଭାଲେଣ୍ଟାଇନ୍ ଆଜି କ'ଣ ଦବ?
ଭାଲେଣ୍ଟାଇନ୍ରେ କଣ ଦେବି?
ସୋନୁ ଭାଲେଣ୍ଟାଇନ୍ରେ ମୋତେ କହିଛନ୍ତି, ତୁମେ ଆଜି ବସ, ମୁଁ ତୁମ ନେଇ ପିଠା କରିକି ଗୋଟେ ଦେବି। କି ପିଠା କରୁଛନ୍ତି? ମୁଁ କେମିତି ପିଠା ଆସେ?
ନା।
ହୁଁ, କେତେ ସୁନ୍ଦର ପିଠା କରିକି ଦେଇଛନ୍ତି। ଭାଲେଣ୍ଟାଇନ୍ରେ କିଏ ଫୁଲ ଦିଅ? ସୋନୁ ମୋତେ ପିଠା କରିକି ଦଉଛନ୍ତି।
ନା।
ହୁଁ, ଦେଖନି କି
ବନେଇକି ଦବ ବ୍ରେକଫାଷ୍ଟ।
ହୁଁ।
ତାଠୁ ବଡ଼ ଜିନିଷ କି ଅଛି?
ଦେଖ, ଭାଲେଣ୍ଟାଇନ୍ରେ କିଏ ଫୁଲ ଫୁଲ ଦିଏ, ଗୋଟେ ଗିଫ୍ଟ କଣ ଦିଏ? ମୋ ସୋନୁ ମୋତେ ପିଠା ଦଉଛନ୍ତି କରିକିନି, ପିଠା କରିକିନି।
ଆଉ ତ ବଡ଼ ଗିଫ୍ଟ କଣ ହେଇପାରିବ ଆଉ କିଛି?
ଖାଇବା ପାଇଁ।
ନା, କାରଣ ଭାଲେଣ୍ଟାଇନରେ ମାନେ ହଜବେଣ୍ଡ ବ୍ରେକଫାଷ୍ଟ ନିଜ ହାତରେ ବନେଇକି ଦେଇଛି ମାନେ ସେଟା ବଡ଼ କଥା ନୁହଁ କଣ?
ଏମିତି କଥା?
ନା।
ମତେ ଗୋଟେ ଆଜି କଣ ଜିନିଷ ଦିଅ। ହୁଁ।
ଏଇଭଳିଆ ତ ସବୁଥିରେ ଭାଲେଣ୍ଟାଇନ ଡେ, ବାର୍ଥଡେ।
ଭାଲେଣ୍ଟାଇନ ସେଟା ଗୋଟେ ସ୍ପେଶାଲ, ସେଟା ଗୋଟେ ସ୍ପେଶାଲ ଜିନିଷ।
ଆନିଭର୍ସରୀ ଡେ ସବୁ ତ ଚାଲିଛି। ତାମାନେ ଆଉ କେତେ ଜିନିଷ ଆଉ ନବ?
କଣ ଦଉଛ? ଦେଇଦିଅ ଆଜି ଗୋଟେ ଭଲ ଜିନିଷ ଦେଇଦବ। ଭାଲେଣ୍ଟାଇନରେ କିଏ କଣ ସବୁ ଦିଏ? ସୋନୁ ଗୋଟେ ବଡ଼ ଗିଫ୍ଟ ଦଉଛନ୍ତି, ପିଠା ପିଠା।
ନା।
ହୁଁ, ଖାଇବାକୁ ଦେଇଦିଅ, ମନ ଶାନ୍ତି କରିଦେବା ଆଉ ବାସ୍, ଖାଇକି ପୁରା ମନ
ଆତ୍ମା ଶାନ୍ତି ତ ସର୍ବଶାନ୍ତି।
ପିଠାଟା ଭଲ କରିଛନ୍ତି। ପିଠା କୋଉଠି ଶିଖିଲ?
ହୁଁ।
ପିଠା କୋଉଠି ଶିଖିଲ?
ଶିଖିଲି।
ହୁଁ। ଚାଲ ଖାଇବା। ସୋନୁ ପିଠା କରିଛନ୍ତି, ଭାଲେଣ୍ଟାଇନ୍ ପାଇଁ ପିଠା ପିଠା କରିଛନ୍ତି, ଖାଇବା ତାଙ୍କ ହାତ ପିଠା।
ଯାଇକି ରେଷ୍ଟୁରାଣ୍ଟରେ ଚା ପିଇବା ଆଉ।
ଆଁ?
ରେଷ୍ଟୁରାଣ୍ଟରେ ଚା ପିଇବା ଆଉ।
ଚା ଟିକେ ଦେବେ, ଏମିତି କଥା। ଆଉ ଚାଟା ଭଲ ପାଇ ବୋଲି ସେ ଚାଟାକୁ ଦବ, ଫୁଲ ଫୁଲ ଦବନି ମତେ।
ଏଇ ନିଅ। ନଉନ।
ଏଇ ଫୁଲକୁ ପ୍ଲାଷ୍ଟିକ ଫୁଲ ଦିଆହଉଛି ମତେ।
ଆରେ, ଆଥର ଆଉ କଣ ବଡ଼ ଗିଫ୍ଟ?
ଏଟା କଣ ଜିନିଆ ଫୁଲ?
ଜିନିଆ କଣ? ତାମାନେ ଫୁଲ ଦିଅନ୍ତି।
ଗୋଲାପ ଫୁଲ ଦିଅନ୍ତି, ତୁମେ କଣ ଏଇ ଫୁଲ ଦଉଛ ମତେ?
ରୋଜ ଡେରେ ଗୋଲାପ ଫୁଲ ଦିଅନ୍ତି, ଏଟା କଣ ରୋଜ ଡେ?
ଠକେଇ ଦଉଛ ମତେ। ଠକ।
Happy Valentine day.
Plastic ଫୁଲ।
ହଁ।
ପ୍ଲାଷ୍ଟିକ ଫୁଲକୁ ଦେଇକିରି ମତେ କହିଲେ ଭାଲେଣ୍ଟାଇନରେ ଏଇ ଫୁଲଟା ଦଉଛି। ହଉ, ମୁଁ ବି ତୁମକୁ ଦେଇ ଦଉଛି, ନେଇଯା। ନେଇଯାଅ।
ମତେ ନା।
ସେଇ ଗୋଟିଏ ଗିଫ୍ଟ କିରେ ଆଉ କେତେଟା ଫୁଲ ତା ଦେହରେ ଦେଖିଲ? ବହୁତ ଫୁଲ, ବହୁତ ସାରା ଫୁଲ ଅଛି ତା ଦେହରେ। ତୁମେ ଗୋଟେ ଦେଇଛ, ମୁଁ ନହେଲେ ସବୁ ଗୁରା ଦେଇଦେଲି, ବୁଝିଲ? ଖାଇବା ଚାଲ, ଖାଇଦେବା। ମୋ କାହ୍ନା ବସିଛନ୍ତି ପଛରେ। କାହ୍ନା ପୁରା ଆମର।
ଚାଲ ଚାଲ ଚାଲ, ଥଣ୍ଡା ହେଇଯିବ, ଥଣ୍ଡା हो जाएगा।
ଖାଉନା।
ହଁ।
ସୋନୁ ମତେ କେତେ ବଡ଼ ଚାଟେ ଦେଇଛନ୍ତି। ଭାଲେଣ୍ଟାଇନ୍ ଡେରେ ମତେ ଆଣିକି ଏଇ ଚା ଦେଇଛନ୍ତି। ବହୁତ ଲୋକ ପିଉଛନ୍ତି ନା? ଆଜି ଏଠି ଫାଷ୍ଟ ଆସିଛନ୍ତି ପିଇବା ପାଇଁ। ମିଠା କରିଛନ୍ତି ସେଠି, କିନ୍ତୁ ଆମେ ପିଅନ୍ତି ଭଲ। ଏତେ ବାଗ ନାହିଁ। ଆମେ ଯୋଉଠି ପିଉ ସେଠି ବଢ଼ିଆ। କାହିଁକି ଆଣୁଥିଲ ମତେ?
ଲୋକ ଅଧିକା ପିଉଛନ୍ତି।
ମତେ ଦେଇ ଦେଇଛନ୍ତି ଗୋଟେ ବଡ଼ କପ୍ରେ। ବକବାସ ଚା ଥିଲା। ସୋନୁ ଯୋଉଠି ନେଇକି ଯାଆନ୍ତି, ସେଠି ବଢ଼ିଆ ଚା ପିଇକି ଆସନ୍ତି।
ଚାଟା ବାଗ ଦେଇନଥିଲେ ବୋଲି ସେନୁ ଆଇସ୍କ୍ରିମ୍ ଆଣିକି ଦେଉଛନ୍ତି। ଗରମ ଦେଲ, ଗରମଟା ଭାଗ ହେଲାନି, ଥଣ୍ଡା।
ଏଇଟା ଥଣ୍ଡା।
ଥଣ୍ଡା ଆଉ।
ଆଇସ୍କ୍ରିମଟା ଦେଖ।
ବାଦାମ ପଡ଼ିଛି, ଡିମାର୍ଟ ଆଇସ୍କ୍ରିମ୍।
କ୍ୟାଡବେରୀ।
ଭଲ ଲାଗୁଛି। ଆସିଥିନି ଡିମାର୍ଟ ଟିକେ କ୍ଷୀର ଫିର ନେବା ପାଇଁ। ମୁଁ କହିଲି ଆଇସ୍କ୍ରିମ୍ ଖାଇଦିଅ, ଚାଟା ଟିକେ ମନକୁ ଗଲାନି। ଏକଦମ ବକବାସ ଚା, ଭଲ ଲାଗିଲାନି ଚାଟା। ଆମେ ଯୋଉଠି ଚା ପିଉ ବଢ଼ିଆ ଚା।
ଖାଦ୍ୟ ଦେଇଛି।
ଗଛଟା ଛାଇଟା ଭଲ ଲାଗୁଛି ନା?
ଖାଇବାକୁ ଦଉଛି।
ଭାଲେଣ୍ଟାଇନ୍ ସବୁ ଦେଉଛନ୍ତି ସେଇଠୁ, ଆଉ ଠକି ଦେଉଛନ୍ତି ଏଇଆକୁ ଦେଇକି, ଆଉ ଠକି ଦେଉଛନ୍ତି ମୋତେ ଚା ଆଇସ୍କ୍ରିମ୍ ଦେଇକି।
କୁଲଫି ଆଇସ୍କ୍ରିମ୍ ଆଉ ଭଲ ସେ କଣ ବାଲା ଆଇସ୍କ୍ରିମ୍?
କୁଲଫି ଭଲ ଲାଗୁନି।
ଆଇସ୍ ଓପନ୍ କରିଦେବୁ।